Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 fourth semester ethics and ଭ୍ୟାଲୁସ୍ର unit 1ର 20ଟି 1 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଏହା ହେଉଛି ଆମର କ୍ଲାସ୍ ନମ୍ବର 1। ଏହା ପୂର୍ବରୁ ଆମେ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ଫୋର୍ଥ ସେମିଷ୍ଟାରର ସିଲାବସ୍ ଡିସ୍କସନ୍ କରିସାରିଛେ। ଆପଣ ଡେସ୍କ୍ରିପସନ୍ ଯାଇକି fourth semester ethics and values class place ଯାଇକି ସେ ସିଲାବସ୍ ଭିଡ଼ିଓଟି ଦେଖିପାରିବେ ଏବଂ ଏହା ପରଠୁ ଯାହା ବି ଆମର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଫୋର୍ଥ ସେମିଷ୍ଟାର କ୍ଲାସ୍ ହେବ, ଆପଣମାନେ ସେଇ ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ଗୁଡ଼ିକ ପାଇପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହୋଇଥାଏ, ତାହାରି ଭିତରୁ ହିଁ ଆପଣଙ୍କ ଏକ୍ଜାମରେ କୋଶ୍ଚିନ୍ ଆସିଥାଏ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେବ, ତାକୁ ଆପଣଙ୍କର ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ଏବେଠୁ ଆକୁ ଯଦି ଆପଣମାନେ ନୋଟ୍ କରିକି ଲେଖୁଛନ୍ତି, ତ ଆପଣଙ୍କ ଏକ୍ଜାମରେ ବହୁତ ସହଜ ଲାଗିବ। ଯେବେ ଆମର ଏକ୍ଜାମ ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ତାର ଆନ୍ସର ଆପଣମାନେ ସହଜରେ ପାଇପାରିବେ ଏବଂ ଏକ୍ଜାମ ପାଇଁ ଭଲ ଭାବରେ ପ୍ରିପେୟାର ହେଇପାରିବେ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହା ଆମର ଡିସ୍କସନ୍ ହେବ ତାକୁ ନୋଟ୍ କରି ଲେଖିଦେବେ। ଆପଣମାନେ ଆଉ କମେଣ୍ଟ କମେଣ୍ଟ କରିବେନି, ସାର୍ ଓଡ଼ିଆରେ ଡିସ୍କସନ୍ କଲେ, ଇଂରାଜୀରେ ଡିସ୍କସନ୍ କରନ୍ତୁ। ମୁଁ ପ୍ରଥମେ ଆପଣଙ୍କର ଓଡ଼ିଆରେ ଡିସ୍କସନ୍ କରିଦେବି, ତାପରେ ନେକ୍ସଟ କ୍ଲାସ୍ରେ ଆମେ ଏହାର ଇଂରାଜୀ ଡିସ୍କସନ୍ କରିବା, ଇଂରାଜୀରେ ଡିସ୍କସନ୍ କରିବା। ତ 20ଟି ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 1 ଆମର ରହିଛି, ଡ୍ୟାସ୍ ଛାତ୍ରମାନଙ୍କ ଜୀବନରେ ପରିବର୍ତ୍ତନ ଆଣିଥାଏ। ତାର ଆନ୍ସର ହେଇଯିବ ଜ୍ଞାନ। ତ ସିଲାବସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ସିଲାବସ୍ ଭିଡ଼ିଓ ଦେଖିନିଅନ୍ତୁ, ତାକୁ ନୋଟ୍ କରି ଲେଖିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କେଉଁ ସିଲାବସ୍ରେ କ'ଣ ରହିଛି, ଯେଉଁ କେଉଁ ୟୁନିଟ୍ରେ ଆପଣଙ୍କର କ'ଣ ରହିଛି, କ'ଣ ପଢ଼ା ହେଉଛି ଆପଣଙ୍କର, ସେଇ ୟୁନିଟ୍କୁ ନେଇକି ଆମେ ଏଇ କୋଶ୍ଚିନ୍ ତିଆରି କରିଛେ। ତାପରେ ରହିଛି, ଡ୍ୟାସ୍ ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାରେ ସହାୟକ ହୋଇଥାଏ। ତାର ଆନ୍ସର ହେଇଯିବ ନୈତିକ ମୂଲ୍ୟବୋଧ। ତାପରେ ଛାତ୍ରମାନଙ୍କର ଜୀବନ ଡ୍ୟାସ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଜ୍ଞାନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଯେହେତୁ ଆପଣଙ୍କର ୟୁନିଟ୍ 1ଟା ନଲେଜ ଉପରେ ରହିଛି, ତ ସେଥିପାଇଁ ଆପଣଙ୍କର କୋଶ୍ଚିନ୍ ସେଇଥିରୁ ଅଧିକାଂଶ ଆସିବ। ନେକ୍ସଟ କୋଶ୍ଚିନ୍ ରହିଛି, ଡ୍ୟାସ୍ ଛାତ୍ରମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଓ ସକାରାତ୍ମକ ସୃଷ୍ଟି କରିଥାଏ। ତାର ଆନ୍ସର ହେଇଯିବ ନୈତିକତା। ତାପରେ ବର୍ତ୍ତମାନ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଡ୍ୟାସ୍ ଆହ୍ୱାନରେ ସମ୍ମୁଖୀନ ହେଉଛନ୍ତି। ତାର ଆନ୍ସର ହେଇଯିବ ନୈତିକ ମୂଲ୍ୟବୋଧ ଆହ୍ୱାନରେ ବର୍ତ୍ତମାନ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ନେକ୍ସଟ କୋଶ୍ଚିନ୍ ରହିଛି, ଛାତ୍ରାବାସ ଜୀବନ ଛାତ୍ରମାନଙ୍କୁ ଡ୍ୟାସ୍ ଶିକ୍ଷା ଦେଇଥାଏ। ତାର ଆନ୍ସର ହେଇଯିବ ଆତ୍ମନିର୍ଭରଶୀଳତା। ନେକ୍ସଟ କୋଶ୍ଚିନ୍, ଶିକ୍ଷା ହେଉଛି ଏକ ଡ୍ୟାସ୍ ଯାତ୍ରା। ତାର ଆନ୍ସର ହେଇଯିବ ଶିକ୍ଷା ହେଉଛି ଏକ ଅସୀମିତ ଯାତ୍ରା। ତ ଯେଉଁମାନେ ଇଂରାଜୀରେ ଲେଖିବେ, ସେମାନେ ମଧ୍ୟ ଏଇ ଓଡ଼ିଆ କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ଦେଖିଦେବେ। ତାପରେ ଇଂରାଜୀରେ ଯେବେ ଆମର ଡିସ୍କସନ୍ ହେବ, ଓଡ଼ିଆ ପିଲା ମଧ୍ୟ ତାକୁ ଦେଖିବେ, ଯାହାଦ୍ୱାରା ଆପଣଙ୍କର ଭଲ ଭାବରେ ଯାହା ବି ଏକ୍ଜାମରେ କୋଶ୍ଚିନ୍ ଆସିବ, ଆପଣମାନେ ଭଲ ଭାବରେ ଆଟେଣ୍ଡ କରିପାରିବେ। ତାପରେ ରହିଛି, ଡ୍ୟାସ୍ ଶିକ୍ଷା ଏକ ଛାତ୍ରର ଭବିଷ୍ୟତ ନିର୍ଣ୍ଣୟ କରିଥାଏ। ତାର ଆନ୍ସର ରହିଛି ନୈତିକ ଶିକ୍ଷା ଏକ ଛାତ୍ରର ଭବିଷ୍ୟତ ନିର୍ଣ୍ଣୟ କରିଥାଏ। ନେକ୍ସଟ କୋଶ୍ଚିନ୍, ଜୀବନର ଆହ୍ୱାନ ଗୁଡ଼ିକୁ ସମ୍ମୁଖୀନ ହେବା ନିମନ୍ତେ ଶିକ୍ଷା ଡ୍ୟାସ୍ ପ୍ରଦାନ କରିଥାଏ। ତାର ଆନ୍ସର ରହିଛି ଶିକ୍ଷା ସାମର୍ଥ୍ୟ ପ୍ରଦାନ କରିଥାଏ। ଜୀବନର ଆହ୍ୱାନ ଗୁଡ଼ିକୁ ସମ୍ମୁଖୀନ ହେବା ନିମନ୍ତେ ଶିକ୍ଷା ସାମର୍ଥ୍ୟ ପ୍ରଦାନ କରିଥାଏ। ତାପରେ ଡ୍ୟାସ୍ ଦ୍ୱାରା ଛାତ୍ରମାନଙ୍କର ଦ୍ୱନ୍ଦ୍ୱକୁ ଦୂର କରାଯାଇପାରେ। ଉପଯୁକ୍ତ ଶିକ୍ଷା ଦ୍ୱାରା। ଉପଯୁକ୍ତ ଶିକ୍ଷା ଦ୍ୱାରା ଛାତ୍ରମାନଙ୍କର ଦ୍ୱନ୍ଦ୍ୱକୁ ଦୂର କରାଯାଇପାରେ। କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଉଭୟ ଇଂରାଜୀ ଓ ଓଡ଼ିଆରେ ଆସୁଛି, ତ ଆପଣମାନେ ଇଂରାଜୀରେ କ୍ଲାସ୍ ଲେଖିପାରିବେ କିମ୍ବା ଓଡ଼ିଆରେ ମଧ୍ୟ ଲେଖିପାରିବେ। ଯେଉଁଥିରେ ଆପଣଙ୍କୁ ଭଲ ଭାବରେ କମ୍ଫର୍ଟେବୁଲ୍, ସେଇଥିରେ ଆପଣମାନେ ଲେଖିପାରିବେ। ତାପରେ ଶିକ୍ଷା ଛାତ୍ରମାନଙ୍କର ସଚେତନତା ଓ ଆତ୍ମବିଶ୍ୱାସକୁ ଡ୍ୟାସ୍ କରିଥାଏ। ତାର ଆନ୍ସର ରହିଛି ବୃଦ୍ଧି କରିଥାଏ। ଶିକ୍ଷା ଛାତ୍ରମାନଙ୍କର ସଚେତନତା ଓ ଆତ୍ମବିଶ୍ୱାସକୁ ବୃଦ୍ଧି କରିଥାଏ। ନେକ୍ସଟ କୋଶ୍ଚିନ୍ ରହିଛି, ଡ୍ୟାସ୍ ହେଉଛି ଛାତ୍ରମାନଙ୍କର ଏକ ମୁଖ୍ୟ ବ୍ୟକ୍ତିତ୍ୱ। ତାର ଆନ୍ସର ହେଇଯିବ ଦାୟିତ୍ୱବୋଧ। ଦାୟିତ୍ୱବୋଧ ହେଉଛି ଛାତ୍ରମାନଙ୍କର ଏକ ମୁଖ୍ୟ ବ୍ୟକ୍ତିତ୍ୱ। ତାପରେ ନୈତିକ ଶିକ୍ଷା ଏକ ଛାତ୍ରକୁ ଡ୍ୟାସ୍ କରିଥାଏ। ସମୟାନୁବର୍ତ୍ତୀ କରିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହା ବି ଆମର ଡିସ୍କସନ୍ ହେଉଛି, ଏବେଠୁ ଆକୁ ନୋଟ୍ କରି ଲେଖିଦିଅନ୍ତୁ। ନେକ୍ସଟ କୋଶ୍ଚିନ୍ ରହିଛି, ଡ୍ୟାସ୍ ଶିକ୍ଷା ଛାତ୍ରମାନଙ୍କୁ ଜୀବିକା ପ୍ରଦାନ କରିଥାଏ। ତାର ଆନ୍ସର ରହିଛି ବୈଷୟିକ ଶିକ୍ଷା ଛାତ୍ରମାନଙ୍କୁ ଜୀବିକା ପ୍ରଦାନ କରିଥାଏ। ନେକ୍ସଟ କୋଶ୍ଚିନ୍ ରହିଛି, ଶିକ୍ଷା ସହିତ ଛାତ୍ରମାନଙ୍କୁ ଡ୍ୟାସ୍ରେ ବୃଦ୍ଧି କରିବା ଆବଶ୍ୟକ। ତାର ଆନ୍ସର ରହିଛି ଦକ୍ଷତା। ଶିକ୍ଷା ସହିତ ଛାତ୍ରମାନଙ୍କୁ ଦକ୍ଷତାରେ ବୃଦ୍ଧି କରିବା ଆବଶ୍ୟକ। ନେକ୍ସଟ କୋଶ୍ଚିନ୍, ଶିକ୍ଷା କ୍ଷେତ୍ରରେ ଡ୍ୟାସ୍କୁ ଅଗ୍ରାଧିକାର ଦିଆଯିବା ଉଚିତ। ତାର ଆନ୍ସର ରହିଛି ବୃତ୍ତିଭିତ୍ତିକ ଦକ୍ଷତା। ଶିକ୍ଷା କ୍ଷେତ୍ରରେ ବୃତ୍ତିଭିତ୍ତିକ ଦକ୍ଷତାକୁ ଅଗ୍ରାଧିକାର ଦିଆଯିବା ଉଚିତ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ଶିକ୍ଷାକୁ ପ୍ରଭାବିତ କରିଥାଏ। ସଂସ୍କୃତ। ସଂସ୍କୃତ ଶିକ୍ଷାକୁ ପ୍ରଭାବିତ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ହେଉଛି ଛାତ୍ରମାନଙ୍କର ଏକ ଶକ୍ତି। ତାର ଆନ୍ସର ହେଇଯିବ ଜ୍ଞାନ। ଜ୍ଞାନ ହେଉଛି ଛାତ୍ରମାନଙ୍କର ଏକ ଶକ୍ତି। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ବ୍ୟତୀତ ଜ୍ଞାନ ହେଉଛି ମୂଲ୍ୟହୀନ। କାର୍ଯ୍ୟକାରିତା ବ୍ୟତୀତ। କାର୍ଯ୍ୟକାରିତା ବ୍ୟତୀତ ଆମର ଜ୍ଞାନ ହେଉଛି ମୂଲ୍ୟହୀନ। ଶେଷ କ୍ୱେଶ୍ଚିନ୍ ରହିଛି, ଜଣେ ଛାତ୍ରର ବାସ୍ତବ ସଫଳତା ଉଭୟ ଜ୍ଞାନ ଓ ଡ୍ୟାସ୍ ଉପରେ ନିର୍ଭର କରିଥାଏ। ଦକ୍ଷତା ଉପରେ। ଜଣେ ଛାତ୍ରର ବାସ୍ତବ ସଫଳତା ଉଭୟ ଜ୍ଞାନ ଓ ଦକ୍ଷତା ଉପରେ ନିର୍ଭର କରିଥାଏ। ଏ ଥିଲା ଆପଣଙ୍କର ୟୁନିଟ୍ ୱାନ୍ର 20ଟା 1 ମାର୍କ କ୍ୱେଶ୍ଚିନ୍। ଭଲ ଭାବରେ ଆକୁ ନୋଟ୍ କରି ଲେଖିଦେବେ। ତାପରେ ଆର ମଧ୍ୟ ଆହୁରି ୟୁନିଟ୍ ୱାନ୍ର 1 ମାର୍କ ରହିଛି। ତାପରେ ଆମେ ଗୋଟିଏ ଶବ୍ଦରେ ଡିସ୍କସନ୍ କରିବା, 2 ମାର୍କ ଡିସ୍କସନ୍ କରିବା, 5 ମାର୍କ ଡିସ୍କସନ୍ କରିବା। ତାପରେ ଆମେ ଏ କ୍ୱେଶ୍ଚିନ୍ଟାକୁ ଡିସ୍କସନ୍ କରିସାରିଲା ପରେ ଆମେ ଏହାର ଯେଉଁ ଇଂରାଜୀରେ ରହିଛି, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଭଲ ଭାବରେ ଆକୁ ନୋଟ୍କୁ ଲେଖିଦେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।